ମୂର୍ତ୍ତିଟା ଠିକ୍ ସେ ବସିନି ବୋଲି। ଯଦି ଇଏ ପଡ଼ିଯିବ, ତାହେଲେ ୟା ପାଇଁ ଦାୟୀ କିଏ ରହିବ? ନା, ବାଜପେୟୀ ଫୋନ୍ କରିକି କହିଥିଲେ ଲଗାନ୍ତୁ।
ଗତ 28 ତାରିଖ ଦିନ ଅଟଳ ବିହାରୀ ବାଜପେୟୀ ସ୍ମୃତି କମିଟି ରାଉରକେଲା ପକ୍ଷରୁ ରାଉରକେଲାର ହନୁମାନ ବାଟିକା ଛକ ନିକଟରେ ବଡ଼ ଧୁମଧାମରେ ଉନ୍ମୋଚିତ ହୋଇଥିଲା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ବିଜେତା ଶ୍ରୀ ଅଟଳ ବିହାରୀ ବାଜପେୟୀଜୀଙ୍କ ପ୍ରତିମୂର୍ତ୍ତି, ଯାହାକି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ପ୍ରତିମୂର୍ତ୍ତିର ନିମ୍ନ ଭାଗକୁ ଦେଖିଲେ ଏହାର ସ୍ଥାୟୀତ୍ୱକୁ ନେଇ ସମସ୍ତଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ, ଯାହାକି ଏବେ ରାଉରକେଲାର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତରତ୍ନ ପାଇଥିବା ଶ୍ରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତିକୁ ସଠିକ୍ ଭାବେ ସ୍ଥାପନ ନ କରିବା ବା ନିମ୍ନ ଧରଣର କାମ ହୋଇଥିବା ଭଳି ଅଭିଯୋଗ ଆଣିଛନ୍ତି ରାଉରକେଲାବାସୀ।
ଯେହେତୁ ଆମରି ଘର ପାଖରେ ଏଇ ଅବ୍ୟବସ୍ଥାଟା ହେଇଛି, ତେଣୁକରି ମୁଁ ବହୁତ ଦୁଃଖିତ। କାଲି ସହି ନ ପାରିକି ଲାଷ୍ଟରେ ମୁଁ ଭିଡ଼ିଓ କଲି। ଲୋକ ପ୍ରତିନିଧିଠୁ ନେଇକି ଆମର ପ୍ରଶାସନିକ ପ୍ରତିନିଧିଠୁ ନେଇକି ସମସ୍ତେ ଏଠି ଆଭେଲେବୁଲ୍ ଥିଲେ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହେଲା। ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ତ ଏଇଠି ସମସ୍ତେ ଏଇ ଜିନିଷଟା କ'ଣ ଦେଖିପାରିଲେନି, ମାନେ ଆମ ମୂର୍ତ୍ତିଟା ଠିକ୍ ସେ ବସିନି ବୋଲି? କାଲି ଡେଟ୍ରେ ହକି ଆମର ଧ୍ୟାନଚାନ୍ଦ ଷ୍ଟାଚୁ କଥା ଆମର ରାଉରକେଲାବାସୀ ମନେ ରଖିଥିବେ। କେଉଁ ଭଳିଆ ମୂର୍ତ୍ତି ହେଇଥିଲା, କେଡ଼େ ସୁନ୍ଦର ମୂର୍ତ୍ତି ହେଇଥିଲା, ସେଟାକୁ ବି ସିଏ ବି ପଡ଼ିଗଲା। ଯଦି ଇଏ ପଡ଼ିଯିବ, ତାହେଲେ ୟା ପାଇଁ ଦାୟୀ କିଏ ରହିବ? ଅଟଳ ବିହାରୀ ବାଜପେୟୀ କମିଟି ଦାୟୀ ରହିବ ନା ପ୍ରଶାସନ ଦାୟୀ ରହିବ ନା ଦାୟୀ କିଏ ରହିବ? ଏଇ ଯେଉଁ କାମଟା ହେଇଛି ଆଜ୍ଞା, ଠିକ୍ ହେଇଛି କି? ଯଦି ମୁଁ କିଛି ଭୁଲ କହିଥିବି, ତାହେଲେ ମୋତେ କ୍ଷମା କରିବେ। ଅଟଳ ବିହାରୀ ବାଜପେୟୀ ହେଉଛନ୍ତି ଆମର ଭାରତ ରତ୍ନ। ଆମର ଭାରତ ରତ୍ନକୁ ଆମେ ସମ୍ମାନ କେମିତି ଦେବା? ଆମେ ଭାରତ ରତ୍ନ ସମ୍ମାନକୁ ଆମେ ଗୋଟେ ଭଲ ଭଲ କି ସମ୍ମାନ ଦେବା ନା। ଆମେ ଏତେ କାମ କଲେ, କାଲି ଖରା ବର୍ଷା ପାଣି ପବନ ସବୁ ସହିବ। ଏ ଜାଗାରେ ଖରା ବର୍ଷା ପାଣି ପବନ ସବୁ ସହିବ। ତା ପଛପଟ ଦେଖନ୍ତୁ, ଫାଉଣ୍ଟେନ୍ ମୁକୁଳା ହେଇ ପଡ଼ିଛି। ଏତେ ତୁରତୁରିଆ ହେଇକିନା, ଅସ୍ତବ୍ୟସ୍ତ ହେଇକିନା କରିବା ଦରକାର କ'ଣ ଥିଲା? ଏଠି ତ କିଛି ଆବଶ୍ୟକ ନଥିଲା। କିଏ ପ୍ରଶାସନିକ ପ୍ରେସର କରିଥିଲେ ଏଇଠି ଲଗାନ୍ତୁ ନା ବାଜପେୟୀ ଫୋନ୍ କରିକି କହିଥିଲେ ଲଗାନ୍ତୁ, ନହେଲେ ହେବନି? ଭଲରେ କର, ଯୋଉଟା କରୁଛ ଭାଇ ଭଲରେ କର। ହଁ, ଯୋଉଟା ସମସ୍ତେ ସବୁ ଲୋକ ପସନ୍ଦ କରିବେ। ଏମିତି କରନ୍ତୁନି ଯେମିତି ସମସ୍ତେ ନିନ୍ଦା କରିବେ।
ବିଗତ ଦିନରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିକଟରେ ତିଆରି ହୋଇଥିବା 35 ଫୁଟ ଉଚ୍ଚର ହକି ମୂର୍ତ୍ତି ତଳେ ଗଳି ପଡ଼ିବା ଭଳି ଘଟଣା ପାଇଁ ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ରାଉରକେଲା ସହର। ତେଣୁ ରାଉରକେଲାବାସୀଙ୍କ ମଧ୍ୟରେ ଏବେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଭବିଷ୍ୟତରେ ଯଦି ସେଭଳି କିଛି ଅଘଟଣ ଘଟେ, ତେବେ ୟା ପାଇଁ ଦାୟୀ ରହିବ କିଏ?
କାଲି ଯଦି ଏ ଷ୍ଟାଚୁଟି ଗଳି ପଡ଼େ, ତା ପାଇଁ ଦାୟୀ କିଏ ରହିବ? ମୁଖ୍ୟ କଥା ସେଠି ସେ ଧ୍ୟାନଚାନ୍ଦ ପଡ଼ିଲା, ସମସ୍ତେ ନିଜ ମୋବାଇଲରେ ଦେଖିଲେ, ସବୁ ଚୁପଚାପ ରହିଲେ। ହଁ, କିଛି ତାର ନାହିଁ, ନୂଆ ଜିନିଷ ଗୋଟେ ଲାଗିଗଲା। ଇଏ ବି ସେମିତି ହେବ କି ନୂଆ ପଡ଼ିଗଲା, ଆଉ ଗୋଟେ ନୂଆ ଜିନିଷ ଲାଗିଯିବ? ଏଇଟା ତ ନୂଆ ନାହିଁ, ଇଏ ତ ଆମର ଭାରତ ରତ୍ନ ନା। ଧ୍ୟାନଚାନ୍ଦ ବି କିଛି କମ୍ ଲୋକ ନଥିଲେ, ତାଙ୍କୁ ବି ଅସମ୍ମାନ ହେଇଥିଲା। ଇଏ ବି କାଲି ଏଠିରେ ପଡ଼ିଯିବ 100%। ଲୁହାରେ ଲାଗିଛି, କଳଙ୍କି ଧରିବ, ନିଶ୍ଚୟ କଳଙ୍କି ଧରିବ। ଆପଣ ପାଖରେ ଦେଖନ୍ତୁ, ଫୁଲ ହଟେଇ ଦେଲେ ଲୁହା ରଡ଼ ଦେଖାଯାଉଛି। ଯିଏ ଗୋଟେ ଆସିବ ଆପଣଙ୍କର ଫଟୋ ଉଠେଇବ, ସେ ଲୁହାର ଫୁଲଟା ହଟି ସେତେବେଳେ ହଟି ଯାଇଥିବ। କାରଣ ଫୁଲ କେତେ ଦିନ ରହିବ? ଆଜି ଅଛି, କାଲି ମଉଳିଯିବ। ହଲିଗଲା ପରେ ସେ ସଫା ହେଇଯିବ, ତାପରେ ରଡ଼ ଦେଖାଯିବ। ରଡ଼ ଦେଖାଗଲେ ଅଟଳ ବିହାରୀ ବାଜପେୟୀ ଗୋଟେ ରଡ଼ ଉପରେ ଛିଡ଼ା ହେଇଛନ୍ତି। 12 ଇଞ୍ଚ ଖଣ୍ଡେ ରଡ଼ ହେବ, ସେଇ ରଡ଼ ଉପରେ ଗୋଟେ ୱେଲ୍ଡିଂ କରାହେଇକି ତାକୁ ଠିଆ କରାହେଇଛି। କାହିଁ ସେଟାକୁ ଭଲ କି ସ୍ଥାପନ ହେଇପାରିଲାନି? ଏତିକି କ'ଣ ପଇସା ନଥିଲା? ଏଇଟା ମୁଁ ବହୁତ ନିନ୍ଦା କରୁଛି। ତେଣୁକରି ୟାଠୁ ଆଉ ଅଧିକ କିଛି ମୁଁ କହିବାକୁ ଚାହୁଁନି। ଜୟ ଜଗନ୍ନାଥ।
ଆପଣଙ୍କୁ କହି ରଖୁଛୁ ଯେ ବାଜପେୟୀଜୀଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ଅଟଳ ବିହାରୀ ବାଜପେୟୀ ସ୍ମୃତି କମିଟି ରାଉରକେଲା ପକ୍ଷରୁ ଉନ୍ମୋଚିତ ହୋଇଥିବା ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ମାନ୍ୟବର ଶ୍ରୀ ଜୁଏଲ ଓରାମ ଏବଂ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ରାଉରକେଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ତେବେ ଦେଖିବାକୁ ବାକି ରହିଲା ୟାକୁ ନେଇ କେତେ ତତ୍ପର ପ୍ରଶାସନ ଓ ସ୍ମୃତି କମିଟି।